Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଗ ଡାଲିର କଚୋଡ଼ି। ଏଇଠି ମୁଁ କଚୋଡ଼ି ବନେଇଛି, ଉପରୁ କେତେ କ୍ରିସ୍ପି ହେଇଛି ଆଉ ଭିତରୁ ବହୁତ ସଫ୍ଟ ହେଇଛି। ତ ଏଇଭଳି କଚୋଡ଼ି ରେସିପି ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମେ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଏଇଠି ପ୍ରଥମେ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଏଇଠି ହାଫ୍ କପ୍ର ମୁଗ ଡାଲିକୁ 2 ଘଣ୍ଟା ପାଇଁ ଭିଜେଇବା ପାଇଁ ରଖିଦେଉଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆଉ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଏଠି ମୁଁ ଦେଢ଼ କପ୍ର ମଇଦା ନେଇଛି। ଆପଣ ଚାହିଁଲେ ଯେକୌଣସି କପ୍ରେ ଆପଣ ମେଜର୍ କରିକି ନେଇପାରିବେ। ଏଥିରେ ହାଫ୍ ଚାମଚର ଲୁଣ ଦେଉଛି। ଏଠି ରଖିଛି ମୁଁ ଜୁଆଣି। ଜୁଆଣିକୁ ଟିକେ ହାତରେ ଏମିତି କ୍ରସ୍ କରିଦେଉଛି, ତାକୁ ଏଠି ପକାଉଛି, ଯାହାଦ୍ୱାରା ଭଲ ବାସ୍ନା ବି ଆସିବ ଆମ କଚୋଡ଼ିର। ଏଇଠି ମୁଁ ରଖିଛି ରିଫାଇନ୍ ତେଲ, 4 ଚାମଚ ଦେଉଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଏସବୁ ଜିନିଷକୁ ମଇଦା ସାଙ୍ଗରେ ଭଲ ଭାବରେ ଏମିତି ମିଶାଇ ନେବା। ତେଲଟା ମଇଦା ସାଙ୍ଗରେ ନିଶ୍ଚୟ ଭଲ ଭାବରେ ମିଶାଇବେ, ନହେଲେ ଆମ କଚୋଡ଼ି କ୍ରିସ୍ପି ହେବନି। ହାତରେ ମୁଠା କଲେ ମଇଦା ମୁଠା ହେଇ ଯେମିତି ରହୁଥିବ, ଆମେ ଜାଣିବା ଆମର ମଇଦା ଭଲ ଭାବରେ ଖାସ୍ତା ହେଇଛି। ତାହେଲେ ଏବେ ଆସ୍ତେ ଆସ୍ତେ ପାଣି ଦେଇକି ଆମେ ତାକୁ ଗୋଟେ ଡୋ ପ୍ରସ୍ତୁତ କରିବା। ଡୋ ବେଶୀ ପାଣିଆ ହେବନି। ଯେମିତି ଆମେ ନର୍ମାଲି ରୁଟି ଆଉ ପୁରୀ ପାଇଁ ଅଟା ଚକଟୁଛେ, ସେଇ ତାଠୁ ଆଉ ଟିକିଏ ଅଧିକା ଟାଇଟ୍ ହେବ। ଏବେ ଏଇଠି ଆମର ଅଟା ପୁରାପୁରି ଭାବେ ଚକଟି ହେଇଯାଇଛି। ଆମେ ୟାକୁ ଅଧଘଣ୍ଟା ପାଇଁ ଗୋଟିଏ ଓଦା କପଡ଼ା ଉପରେ ଦେଇ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇଠି ଆମର ମୁଗ ଡାଲି ବି ବତୁରିବାର 2 ଘଣ୍ଟା ହେଇଗଲାଣି ଆଉ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଏଇଠି ଗୋଟେ ମିକ୍ସିଂ ଜାର୍ ଆଣିଛି ଆଉ ସେ ମୁଗ ଡାଲିକୁ ସବୁ ପାଣିରୁ ଛାଣିକି ସେଥିରେ ଦେଉଛି। ବିଲକୁଲ ବି ଏଥିରେ ଆମେ ପାଣି ୟୁଜ୍ କରିବାନି ବାଟିଲା ବେଳେ। ଏଇଟା ପୁରା ଫାଇନ୍ ପେଷ୍ଟ ହେବନି, ପୁରା ଦରଦର ଖଣ୍ଡ ହେଇକି ରହିବ ଯେମିତି। ଏଇଠି ଦେଖନ୍ତୁ, ବାଟି ଆଣିଛି ମୁଁ, ଦେଖନ୍ତୁ କେମିତି ଦରଦର ଖଣ୍ଡ ହେଇକି ରହିଛି ଆମର। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି ଆଉ ଫ୍ରାଇଂ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଏଠି ଦେଇଛି। ଏଇଠି ହାଫ୍ ଚାମଚ ହେଙ୍ଗୁକୁ ଦେଉଛି ଏଠି। ତାପରେ ଏଇଠି ମୁଁ ରଖିଛି ଗୋଟେ ଚାମଚ ଧନିଆ ଗୋଟା ଦେଉଛି, ଗୋଟେ ଚାମଚ ଜିରାକୁ ଦେଉଛି, ଏଠି ପାନମହୁରି ଗୋଟେ ଚାମଚ ଦେଇଛି। ଏସବୁକୁ ଆମେ ଭଲ ଭାବରେ ଟିକେ ତେଲରେ ଭାଜି ନେବା। ତାପରେ ଏଥିରେ ମୁଁ ରଖିଛି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ, ତାକୁ ଗୋଟେ ଚାମଚ ଏଠି ଦେଉଛି। ଏସବୁ ଜିନିଷକୁ ଟିକେ ଏମିତି ଭାଜିବା ଭଲରେ। ତାପରେ ଏଇଠି ମୁଁ ଆଡ଼୍ କରିବି ଜିରା ଗୁଣ୍ଡ ଗୋଟେ ଚାମଚ, ଏଠି ଆମଚୁର ପାଉଡ଼ର ଗୋଟେ ଚାମଚ ଦେଉଛି, ଏଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡକୁ ହାଫ୍ ଚାମଚ ଦେଉଛି। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଏଠି ଭାଜି ନେବା ଆଉଥରେ। ଏସବୁ ଟିକେ ଭାଜି ଆସିଲା ପରେ ଏଇଠି ମୁଁ ବଡ଼ 2 ଚାମଚ ବେସନକୁ ଦେଉଛି। ବେସନକୁ ବି ଟିକେ ମସଲା ସହିତ ଭାଜି ନେବା ଏମିତି। ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିକି ରଖିବେ। ଏଇଠି ମୁଁ କସୁରୀ ମେଥିକୁ ଦେଉଛି, ଯାହାଦ୍ୱାରା କି ଆମର କଚୋଡ଼ିର ଭଲ ବାସ୍ନା ଆସିବ। ଏଇଠି ମୁଁ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଆଉ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଉଛି। ଏବେ ବେସନ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। 2-3 ମିନିଟ୍ ବେସନକୁ ଏମିତି ଭାଜିଲା ପରେ ଏଇଠି ମୁଁ ଯେଉଁ ବାଟିକି ରଖିଥିଲି ଆମର ମୁଗ ବଟା, ତାକୁ ଏଠି ଦେଉଛି। ଏଇ ମୁଗ ବଟାକୁ ବି ବେସନ ସହିତ ଆମେ ଏମିତି ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ପୁରା ଲୋ ରଖିବା, ନହେଲେ ତଳୁ ଲାଗିଯିବ। ଏବେ ସେଇ ମୁଗ ଗୁଡ଼ାକ ଟିକେ ପାଣି ମରି ଆସିଲାଣି। ଏବେ ମୁଁ ସ୍ୱାଦ ଅନୁଯାୟୀ ଏଠି ଲୁଣ ଦେଉଛି। ପୁଣି ମୁଗକୁ ଏମିତି ଆମେ 2ରୁ 3 ମିନିଟ୍ ଭାଜିବା। ଦେଖନ୍ତୁ, 2-3 ମିନିଟ୍ ଭାଜିଲା ପରେ ତା'ର କନସିଷ୍ଟେନ୍ସିଟା ଏଇଭଳି ଭାବେ ହେଇଛି। ଏବେ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏ ପୁରାପୁରି ରେଡ଼ି ହେଇଯାଇଛି ଷ୍ଟଫିଂ। ଏବେ ମୁଁ ଯେଉଁ ଡୋ ରଖିଥିଲି, ସେ ଅଧଘଣ୍ଟା ହେଇଗଲାଣି, ସେ ସେଟ୍ ହେଇଯାଇଛି। ତାକୁ ଏବେ ଟିକେ ଭଲ ଭାବରେ ଏବେ ଚକଟି ନେବା ଆଉଥରେ। ଗୋଟେ ମିନିଟ୍ ଏମିତି ଚକଟିଲା ପରେ ଏବେ ଆମେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ଯେମିତି ଆମେ ରୁଟି ବେଲୁଛେ, ସେଇଭଳି ଗୁଳା ଆମେ ପ୍ରସ୍ତୁତ କରିବା। ଏଇଠି ସବୁ ଗୁଳା ମୁଁ ବନେଇ ନେଇଛି। ଏବେ ଗୋଟେ ଗୁଳା ହାତରେ ନେଇଛି। ଯେଉଁଭଳି ଭାବରେ ଆମେ ପୁରୀ ବେଲୁଛେ, ସେଇ ସାଇଜ୍ର ହାତରେ ଏଇଭଳି ତିଆରି କରିବା। ଆପଣ ଚାହିଁଲେ ରୋଲିଂ ବୋର୍ଡ଼ରେ ବି ଆପଣ ଏଇଭଳି ଛୋଟ ଛୋଟ ପୁରୀ ବେଲିକି ଆପଣ ଷ୍ଟଫିଂକୁ ଦେଇପାରିବେ। ତ ମୁଁ ଏଠି ହାତରେ ବନେଇ ନେଇଛି। ତାପରେ ଏଠି ମୁଁ 2 ଚାମଚ ଏଠି ଷ୍ଟଫିଂ ଆଣି ଏଠି ମୁଁ ପୁରୀ ଉପରେ ରଖୁଛି।
ତାକୁ ଏବେ ଭଲ ଭାବରେ ମୁଁ ଏବେ କଭର୍ କରି ନେଉଛି। ଭଲ ଭାବରେ ସିଲ୍ କରିବେ, ନହେଲେ ଆପଣଙ୍କର କଚୋଡ଼ି ତେଲରେ ପଡ଼ିଲା ପରେ ଖୋଲିଯିବାର ବହୁତ ଚାନ୍ସ ଅଛି। ଆପଣ ଚାହିଁଲେ କଚୋଡ଼ିକି ଛୋଟ ବଡ଼ ଆକାର କରିପାରିବେ, କିନ୍ତୁ ନର୍ମାଲି କଚୋଡ଼ି ଟିକେ ମୋଟା ହିଁ ଥାଏ। ଏବେ ଏଠି ମୁଁ ଗୋଟେ କଚୋଡ଼ି ବନେଇ ନେଲି, ସେକେଣ୍ଡ କଚୋଡ଼ି ବି ଏଠି ବନେଇ ନେଉଛି। ଆମେ ଏଇ କଚୋଡ଼ିରେ କୌଣସି ସୋଢ଼ାର ୟୁଜ୍ କରିନେ, ତଥାପି ବିନା ସୋଢ଼ାରେ ଆମର କଚୋଡ଼ି ବହୁତ କ୍ରିସ୍ପି ବନିବ ଆଉ ପୁରା ଫୁଲି ଫୁଲି କଚୋଡ଼ି ଆମର ରେଡ଼ି ହେଇଯିବ। ଏଇଭଳି ଭାବରେ ସବୁ କଚୋଡ଼ି ଗୁଡ଼ାକ ଏଠି ମୁଁ ବନେଇ ନେଉଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇରେ ମୁଁ ତେଲ ନେଇଯାଇଛି। ତେଲ ହାଲକା ଗରମ ଅଛି, ବେଶୀ ଗରମ ତେଲରେ ଆପଣ କଚୋଡ଼ି ଦେବେନି। ଯଦି ଗରମ ତେଲରେ କଚୋଡ଼ି ପକାଇବେ, ତାହେଲେ ଉପର ତ ବ୍ରାଉନ୍ ହେଇଯିବ, କିନ୍ତୁ ଭିତରୁ ବିଲକୁଲ ବି ସିଝିବନି। ଆମେ ହାଲକା ତେଲରେ, ଗରମ ତେଲରେ ଆକୁ ପକାଇବା। ଏବେ ଦେଖନ୍ତୁ, ଟିକିଏ ସମୟ କଚୋଡ଼ି ଗରମ ତେଲରେ ପଡ଼ିଲା ପରେ ଆସ୍ତେ ଆସ୍ତେ ଏଇଟା ଉପରକୁ ଫୁଲି ଆସିଛି। ମୁଁ ଟିକେ ଏପଟ ସେପଟ କରିଦେଉଛି ଏବେ କଚୋଡ଼ି ଗୁଡ଼ାକୁ। ମଇଦାରେ ଯେକୌଣସି ଜିନିଷ ବନେଇବେ, ଟିକେ ଟାଇମ୍ ଲାଗେ ଏଇଟା ହେବା ପାଇଁକା। ଏବେ ଗୋଟେ ପଟ ସାଇଡ଼୍ ହେଇଗଲା, ମୁଁ ଏବେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଦେଉଛି। ଦେଖନ୍ତୁ, ଏବେ ପୁରାପୁରି ଆମର କଚୋଡ଼ି ଆଉ ଗୋଟେ ପଟ ସାଇଡ଼୍ ବି ହେଇଗଲା। ଟୋଟାଲ୍ ଏଇଟା ଫ୍ରାଏ ହେବା ପାଇଁ ମୋତେ 6ରୁ 7 ମିନିଟ୍ ଟାଇମ୍ ଲାଗିଛି। ଏଇଟା ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଫ୍ରାଏ କରିଛି। ଏବେ କଚୋଡ଼ି ପୁରାପୁରି ହେଇଯାଇଛି। ମୁଁ ଆକୁ ଗୋଟେ ଟିସ୍ୟୁ ପେପର୍ ଉପରେ ସବୁ କାଢ଼ି ନେଉଛି। ଏ କଚୋଡ଼ିକି ଆପଣ ଯେକୌଣସି ଚଟଣି ବା ସସ୍ରେ ଆପଣ ସର୍ଭ କରିପାରିବେ ବା ତରକାରୀରେ ସର୍ଭ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପିକୁ ନେଇକି। Bye bye.